ଆଜିକାଲି ମଦ ପିଇବା ଲୋକଙ୍କ ସଂଖ୍ୟା ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି। ଉତ୍ସବ ହେଉ ବା ପର୍ବ, ଖୁସିର ଦିନ ହେଉ ବା ଦୁଃଖର ଦିନ, ପ୍ରାୟତଃ ସବୁଦିନ ମଦ ପିଇ ମଜା ନିଆଯାଏ। ଏହା ଜାଣିବି ମଦ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତଥାପି ଏହାକୁ ଅମାନ୍ୟ କରି ମଦ ପିଆଯାଏ ଏବଂ କେବେ କେବେ ତ ଅଧିକ ମଦ ପିଇବା କାରଣରୁ ଅତ୍ୟଧିକ ନିଶା ହୋଇଯାଏ। ଅଧିକ ମଦ ପିଇବା ଦ୍ୱାରା ନିଶା ଏତେ ହୋଇଯାଏ କି ସେମାନଙ୍କର ହୋସ୍ ହିଁ ରୁହେ ନାହିଁ। ଏମିତି ପରିସ୍ଥିତିରେ ସେମାନଙ୍କର ପରିବାର ଲୋକ ଅଧିକ ଚିନ୍ତିତ ହୁଅନ୍ତି ଓ ସେମାନେ ଲୋକହସା ବି ହୁଅନ୍ତି। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ମଦ ନିଶା ତୁରନ୍ତ କମ୍ କରିବାର ଘରୋଇ ଉପାୟ ବିଷୟରେ ଆଲୋଚନା କରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ପ୍ରଥମେ ଆସିବ ମହୁ। ମହୁ ମଧ୍ୟରେ ବହୁ ଔଷଧୀୟ ଗୁଣ ମହଜୁଦ ଥାଏ। ଏହା ଆଣ୍ଟିସେପ୍ଟିକ୍ ହେବା ସହ ସହ ଆଣ୍ଟିବାୟୋଟିକ୍ ବି ହୋଇଥାଏ। ମହୁ ମଦ ନିଶା କମ୍ କରିବାରେ ବହୁ ଲାଭଦାୟକ ଅଟେ। ଯଦି କାହାକୁ ମଦ ନିଶା ଅଧିକ ହୋଇଯାଏ, ତେବେ ତାଙ୍କୁ ଏକ ଗ୍ଲାସ ପାଣିରେ 2 ଚାମଚ ମହୁ ମିଶାଇ ପିଆଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କିଛି ସମୟରେ ହିଁ ମଦ ନିଶା କମ୍ ହେବାକୁ ଲାଗିବ। ଦ୍ୱିତୀୟରେ ଆସିବ ଲେମ୍ବୁ ପାଣି। ଲେମ୍ବୁ ପାଣି ପେଟ ସଫା କରିବା, ପେଟ ସମ୍ବନ୍ଧିତ ରୋଗ ଦୂର କରିବା ଏବଂ ଅନ୍ୟ ବହୁ ପ୍ରକାରର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଅଧିକ ମଦ ନିଶା ହୋଇଥିବା ବ୍ୟକ୍ତିଙ୍କୁ ଏକ ଗ୍ଲାସ ଲେମ୍ବୁ ପାଣିରେ ଅଳ୍ପ ଲୁଣ ମିଶାଇ ପିଆଇବା ଦ୍ୱାରା ମଦ ନିଶା ବହୁତ ଜଲ୍ଦି କମିଯାଏ। ତୃତୀୟରେ ଆସିବ ଚା ପତି। ଯଦି ଏହିସବୁ ଉପାୟରେ ବି ମଦ ନିଶା କମ୍ ହୁଏ ନାହିଁ, ତେବେ ଏକ ଗ୍ଲାସ ଗରମ ପାଣିରେ କିଛି ଚାହାପତି ମିଶାଇ ନିଶା ହୋଇଥିବା ଲୋକଙ୍କୁ ପିଆଇବା ଦ୍ୱାରା ନିଶା ଖୁବ୍ ଶୀଘ୍ର କମିଯାଏ। ଏହି ପ୍ରକାରରେ ଯଦି ଆପଣଙ୍କ ଘରେ କେହି ଅଧିକ ମଦ ପିଅନ୍ତି ଅବା ଆପଣ ନିଜେ ଅଧିକ ପିଇ ନିଅନ୍ତି ଏବଂ ନିଶାର ଶିକାର ହୋଇଯାଆନ୍ତି, ତେବେ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ନିଶା ତୁରନ୍ତ କମିଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମଦ ନିଶା ତୁରନ୍ତ କମାଇ ଦିଏ ଏହି ତିନୋଟି ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।